ଏ ଡ୍ରାଇଭରକୁ ଆଗରୁ ବିଗତ ଦିନରେ ଯେଉଁ ସରକାର ଥିଲେ ସେ ଲଲିପପ୍ ଦେଉଥିଲେ, ଏବେ ଏ ସରକାର କେବଳ ଖଣ୍ଡିଏ ଖଣ୍ଡେ ଆଇସ୍କ୍ରିମ୍ ଧରେଇ ଦେଉଛନ୍ତି। 3 ମିନିଟ୍ର ଆଇସ୍କ୍ରିମ୍ ସରିଗଲା ପରେ, ଚୁଚିମ ଦେଲା ପରେ ସରିଗଲା, ଆଉ ଆମ ପାଇଁ କିଛି ନାହିଁ।
ପୂର୍ବର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେ ସମୟରେ ବର୍ତ୍ତମାନର ଯିଏ ଅଛନ୍ତି ଆମର ସିଏମ୍, ସିଏ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ଆମ ପାଇଁ ପ୍ରସଙ୍ଗ ଉଠେଇଥିଲେ ଡ଼୍ରାଇଭର ସମାଜକୁ ନ୍ୟାୟ ମିଳୁ ବୋଲି। କିନ୍ତୁ ବର୍ତ୍ତମାନ ସିଏ ଯେତେବେଳେ ସିଏମ୍ ହେଇଛନ୍ତି, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଡ଼୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରାଯାଉଛି। ସରକାରଙ୍କୁ ସେ ଦାବି ରଖୁଛନ୍ତି, କ'ଣ କ'ଣ ଦାବି ରଖୁଛନ୍ତି ତା ଉପରେ ନେଇ ପ୍ରତିକ୍ରିୟା ରଖିବା। ଏଠି ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ସାଇଡ଼୍ ହେଇ ଗୋଟେ ସାଇଡ଼୍ରେ ପାଲ ପକେଇ ବସି ଆନ୍ଦୋଳନ କରୁଛନ୍ତି। ତାଙ୍କର ଯିଏ ଆମର ବ୍ଲକ ସଭାପତି ଅଛନ୍ତି ଡ଼୍ରାଇଭର ମହାସଂଘର, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ ଦାବି ରଖୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ସାହୁ, ବଡ଼ଚଣା ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟରତ, ଓଡ଼ିଶା ଡ଼୍ରାଇଭର ମହାସଂଘ। ବିଗତ ଦିନରେ ଆମର 10 ଦଫା ଦାବି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତା ଦେହରୁ ମାତ୍ର 2ଟି ଦାବି ପୂରଣ ହେଇଛି। ଆଜି ଆମେ ଆଉ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲେଇଛୁ। ପୂର୍ବରୁ ଆମର ରାଜ୍ୟର ଭାଇମାନେ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ, କିନ୍ତୁ ସରକାର କିଛି ଶୁଣିଲେନି। ସମୟ ଦେଇଥିଲେ, ସମୟ ଗଡ଼େଇ ଚାଲିଛନ୍ତି। ସେଇ ଆଧାରରେ ଆଜି
କେତେ ଦିନ ହେବ ଗଡ଼େଇ ଚାଲିଲେଣି ସରକାର?
ପାଖାପାଖି 3 ମାସ ପୂର୍ବରୁ ଗଡ଼େଇ ଚାଲିଛନ୍ତି।
ଆପଣଙ୍କର କ'ଣ ବିଶ୍ୱାସ ଥିଲା ସେ ଆପଣଙ୍କ ଦାବି ପୂରଣ କରିବେ ବୋଲି? ଆଗରୁ କ'ଣ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ?
ପୂର୍ବର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେ ସମୟରେ ବର୍ତ୍ତମାନର ଯିଏ ଅଛନ୍ତି ଆମର ସିଏମ୍, ସିଏ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ଆମ ପାଇଁ ପ୍ରସଙ୍ଗ ଉଠେଇଥିଲେ ଡ଼୍ରାଇଭର ସମାଜକୁ ନ୍ୟାୟ ମିଳୁ ବୋଲି। କିନ୍ତୁ ବର୍ତ୍ତମାନ ସିଏ ଯେତେବେଳେ ସିଏମ୍ ହେଇଛନ୍ତି, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି।
ଏ ଦାବିରେ କ'ଣ ଜଣେଇବେ ସରକାରଙ୍କୁ?
ଆମର ବର୍ତ୍ତମାନ 7 ଦଫା ଦାବି ରହିଛି।
କ'ଣ କ'ଣ ଦାବି ରହିଛି? କ'ଣ କ'ଣ 7 ଦଫା ଦାବିରେ?
ପ୍ରଥମ ଦାବି ରହିଛି ଅଟୋ ଡ୍ରାଇଭରଙ୍କୁ ଆମର ବୋର୍ଡ଼ରେ ସାମିଲ କରିବା ପାଇଁ, ଯେଉଁ ଡ଼୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ ହେଇଛି ସେଥିରେ ସାମିଲ କରିବା ପାଇଁ। ସରକାର କହୁଛନ୍ତି ଯେ ଅଟୋ ଡ଼୍ରାଇଭର ଡ଼୍ରାଇଭର ନୁହନ୍ତି। ଆପଣମାନେ ବିଚାର କରନ୍ତୁ, ଅଟୋ ଡ୍ରାଇଭରଟି ଡ଼୍ରାଇଭର ନା ଅଲଗା କ'ଣ? ଦ୍ୱିତୀୟ ଦାବି ଅଛି ଆମର ଯେଉଁ ରହିଛି ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ଼୍ରାଇଭର ଦିବସ ରୂପେ ମାନ୍ୟତା ଦେବା ପାଇଁ। ତୃତୀୟ ଦାବି ଆମର ରହିଛି, ସରକାର ଯେଉଁ ଶୌଚାଳୟ ତିଆରି କରୁଛନ୍ତି ସେଇଟା ପ୍ରତ୍ୟେକ 100 କିଲୋମିଟର ଦୂରରେ ପାର୍କିଂ ଏବଂ ଶୌଚାଳୟ କରନ୍ତୁ। କାହିଁକି ନା ରାସ୍ତା କଡ଼ରେ କେଉଁଠି ଗାଡ଼ି ଛିଡ଼ା କଲା ବେଳକୁ 4500 ଟଙ୍କା ଫାଇନ୍ କଟିଯାଉଛି, ଯିଏକି ନୋ ପାର୍କିଂରେ ଗାଡ଼ି ଛିଡ଼ା କରାଯାଉଛି। କାହିଁକି ଛିଡ଼ା କରୁଛି ଜଣେ ଡ଼୍ରାଇଭର ନୋ ପାର୍କିଂରେ? ଯେହେତୁ ପାର୍କିଂର ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ନୋ ପାର୍କିଂରେ ଗାଡ଼ି ଛିଡ଼ା କରିବା ପାଇଁ। ଚତୁର୍ଥ ଦାବି ରହିଛି ଆମର 60 ବର୍ଷ ପରେ ସରକାରୀ ସ୍ତରରେ କିଛି ଗୋଟିଏ ପେନ୍ସନ୍ ଲାଗୁ କରାଯାଉ। ପଞ୍ଚମ ଦାବି ଆମର ରହିଛି ଯେଉଁଟାକି ଆମର ହିଟ୍ ଆଣ୍ଡ ରନ୍ ମାମଲାରେ ଜଣେ ଡ୍ରାଇଭରକୁ ପବ୍ଲିକର ଆକ୍ରୋଶର ଶିକାର ହେଉଛି। ଧରନ୍ତୁ ଆକ୍ସିଡେଣ୍ଟ ହେଇଗଲା, ଡ଼୍ରାଇଭର ଖସିଗଲେ ତାକୁ ଜୋରିମାନା ହେବ, ଯଦି ରହିବ ବି ପବ୍ଲିକ ତାକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ତେଣୁକରି ସେ ଜିନିଷଟି ଗୋଟେ କାର୍ଯ୍ୟକ୍ରମ ନିୟମ କରିବେ।
ସରକାର କ'ଣ କରିବେ?
ଯଦି ପବ୍ଲିକ ନିୟମ କରିବେ, ଯଦି ପବ୍ଲିକ ଧର ଜଣେ ଡ୍ରାଇଭରକୁ ବାଡ଼େଇକି ମାରି ଦେଉଛନ୍ତି, ତ ସରକାର ସେଥିପାଇଁ ଗୋଟେ ନିୟମ କରନ୍ତୁ, ପବ୍ଲିକ ଯେମିତି ନ ମାରିବେ ଡ୍ରାଇଭରଟିକୁ।
ସରକାର କ'ଣ ବ୍ୟବସ୍ଥା କରିପାରିବେ ପବ୍ଲିକ ମାଡ଼ ଖାଇପାରିବେନି ଏ ବାବଦ?
ଯେମିତି ନିୟମ ସରକାର କଲେ, ହିଟ୍ ଆଣ୍ଡ ରନ୍ ମାମଲାରେ ଜଣେ ଡ୍ରାଇଭର 10 ବର୍ଷ ଜେଲ ଦଣ୍ଡ ଦଣ୍ଡିତ ହେବ, 10 ଲକ୍ଷ ଜୋରିମାନା। ସେମିତି ଯଦି ଆକ୍ସିଡେଣ୍ଟ କେସ୍ରେ ଗୋଟେ ଡ୍ରାଇଭର ସେ ଜାଗାରେ ଉପସ୍ଥିତ ରହୁଛି, ସେଇଭଳି ଆଇନ ମଧ୍ୟ ସରକାର ପ୍ରଣୟନ କରନ୍ତୁ, ଯେମିତିକି ଜନସାଧାରଣ ଜାଣିବା ଦରକାର କି ଯଦି ଗୋଟେ ଡ୍ରାଇଭରକୁ ଜନସାଧାରଣ ମାରୁଛନ୍ତି କିମ୍ବା ପିଟୁଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନ ରହୁଛି। ସେ ଆଇନ କିଛି ନାହିଁ ବୋଲିକି ତ ସେମାନେ ବାଡ଼େଇ ଦେଉଛନ୍ତି, ନଚେତ କାହିଁ ବାଡ଼େଇ ପାରନ୍ତି କି?
ଏ ଯେଉଁ ହେଲା 7 ଦଫା ଦାବି ଯଦି ଏ ଦାବିରୁ କିଛି ଅଂଶ ପୂରଣ ନ ହୁଏ ତାହେଲେ କ'ଣ କହିବେ ସରକାର?
ଆଜ୍ଞା,
କ'ଣ
ଯାହା ଆମର ଉପରିସ୍ଥ ଭାଇମାନେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଆମର ଜିଲ୍ଲା ସଭାପତି ମାନସ ଦେବତା ଅଛନ୍ତି, ଜିଲ୍ଲାର ସମ୍ପାଦକ ଶରତ ବେହେରା ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶରେ ଆମେ ଏଠି ବସିଛୁ। ଇଏ କେବଳ ଆମର ବଡ଼ଚଣା ବ୍ଲକ ନୁହେଁ, 314 ବ୍ଲକରେ ଏଇ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶା 30 ଜିଲ୍ଲାରେ ମଧ୍ୟ ଚାଲିଛି। ଏଠି ଆଜ୍ଞା ଆମର ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତର ଭାଇମାନେ ବସିଛନ୍ତି। ଇଏ ଜଣଙ୍କର ଆନ୍ଦୋଳନ ନୁହେଁ, ସାରା ଡ୍ରାଇଭର ସମାଜର ଆନ୍ଦୋଳନ। ତେଣୁକରି ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ତାଙ୍କର ନିର୍ଦ୍ଦେଶକୁ ମାନି ଚାଲୁଛୁ। ଉପରିସ୍ଥ ଭାଇମାନଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଯାହା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଭାଇ ଜଣକେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଦାବି ଯଦି ପୂରଣ ନ ହୁଏ, ତାଙ୍କ ଉପସ୍ଥିତ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରି ଆଗକୁ ସରକାରଙ୍କୁ କ'ଣ ଦାବି ରଖିବେ ସେ ବିଷୟରେ ସେ ପ୍ରତିକ୍ରିୟା ରଖିଲେ।
ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆମେ ଆଉ ଅଧିକ କ'ଣ କହିବୁ। ଏ ଡ୍ରାଇଭରକୁ ଆଗରୁ ବିଗତ ଦିନରେ ଯେଉଁ ସରକାର ଥିଲେ ସେ ଲଲିପପ୍ ଦେଉଥିଲେ, ଏବେ ଏ ସରକାର କେବଳ ଖଣ୍ଡିଏ ଖଣ୍ଡିଏ ଆଇସ୍କ୍ରିମ୍ ଧରେଇ ଦେଉଛନ୍ତି। 3 ମିନିଟ୍ର ଆଇସ୍କ୍ରିମ୍ ସରିଗଲା ପରେ, ଚୁଚିମ୍ ଦେଲା ପରେ ସରିଗଲା, ଆଉ ଆମ ପାଇଁ କିଛି ନାହିଁ। ବହୁତ ପ୍ରକାର ନିଆଯାଉଛି ଆଜ୍ଞା। ଆଗାମୀ ଦିନରେ ଯଦି ଏ ଓଡ଼ିଶା ସରକାର, ମୋହନ ମାଝୀ ସରକାର ଆମ କଥା ନ ବୁଝନ୍ତି, ଆଗାମୀ ଦିନରେ ଆମେ ଷ୍ଟେରିଙ୍ଗ ଧରିବୁ ନାହିଁ କି ଷ୍ଟେରିଙ୍ଗ ଚଲେଇବୁ ନାହିଁ। ସରକାର ଜାଣିଦିଅନ୍ତୁ ଏ ଡ଼୍ରାଇଭର ସମାଜଙ୍କର ଏ ସମାଜ ଭିତରେ, ଏ ଓଡ଼ିଶା ଭିତରେ ତାଙ୍କର ଅଧିକାରଟି କ'ଣ। ଆମେ ଏତିକି ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ, ଏ ମୋହନ ମାଝୀ ସରକାର, ଏ ବିଜେପି ସରକାର, ଏ ଡ଼୍ରାଇଭର ଦୁଃଖକୁ ଟିକେ ବୁଝ, ଏ ଡ଼୍ରାଇଭର ସମାଜକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ତାଙ୍କର ଯାହା ଯାହା ତାଙ୍କର ଥିଲା, ଡିମାଣ୍ଡ ଥିଲା, ସେଟା ଅଲରେଡ଼ି ଜଣେଇଛନ୍ତି ସେମାନେ ଷ୍ଟେଟ୍ ଲେଭେଲକୁ। ତ ଆମେ ବି ସେ ଡିମାଣ୍ଡ ଶୁଣିଲୁ। ନିଶ୍ଚିତ ଆମେ ଡିମାଣ୍ଡ ଗୁଡ଼ାକ ଯେଉଁ ଲେଭେଲରେ କହିବା କଥା ଆମେ ସେ ଜଣେଇବୁ। ଯାହା ତାଙ୍କର ସେ ଲେଖିକି ଦେଇଛନ୍ତି ସବୁ ତ ହାୟର ଫୋରମକୁ ଜଣାଯାଇଛି। ତ ସେଇଟା ଡିସ୍କସନ୍ ହେଲା ପରେ ତାର ନିଷ୍କର୍ଷ ଯାହା ଆସିବ।
ବଡ଼ଚଣାରୁ ବେଦପ୍ରକାଶ ନାୟକ, ରିପୋର୍ଟର୍ସ ଟୁଡେ।